ସମୟ ହେଇଛି ଆମ ଗ୍ରାଣ୍ଡ ଫିନାଲେର ଗ୍ରାଣ୍ଡ ଏବଂ ଫାଇନାଲ ପରଫର୍ମାନ୍ସର। Let's welcome ଅର୍ଚ୍ଚନା ଏବଂ ଅଞ୍ଜଳି ମ୍ୟାଡାମ।
ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ।
ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ କୁହନ୍ତୁ, ଗ୍ରାଣ୍ଡ ଫିନାଲେରେ ଫାଇନାଲି ଆପଣ ପରଫର୍ମ କରିଦେଲେ ଡୁଏଟ୍, ୟା ପରେ କିନ୍ତୁ ହୁଏତ ଏଇ ସୁଯୋଗ ଏଇଭଳି ଭାବରେ ଏଇ ମଞ୍ଚରେ ଆଉ ନ ମିଳିପାରେ। କେମିତି ଲାଗୁଛି ଏଇ ମୋମେଣ୍ଟର ଫିଲିଂରେ?
ବହୁତ ସୁନ୍ଦର ଲାଗୁଛି ଫିଲିଙ୍ଗସ୍, ବହୁତ ଏକ୍ସାଇଟମେଣ୍ଟ।
ଜଜ୍ ମାନଙ୍କ ପାଖକୁ ଆସିବାକୁ ଚାହିଁବି, ସିକୁନି ଭାଇନା କ'ଣ କହିବାକୁ ଚାହିଁବେ ଆମର ଏଇ ଡୁଏଟ୍ ପରଫର୍ମାନ୍ସକୁ ନେଇ?
ବହୁତ ହି ବଢ଼ିଆ ଡୁଏଟ୍, ଏକଦମ ବଢ଼ିଆ କୋଅର୍ଡିନେସନ୍ସ, ବଢ଼ିଆ ଫିଲ୍ ଏକ୍ସପ୍ରେସନ୍ସ ଦୁଇ ଜଣଙ୍କର। ଦୁଇ ଜଣ ଷ୍ଟାଇଲିଂ ଅଲଗା, ଗାଇବାର, ଭୋକାଲ। ସୋ ମୁଁ କହିଲି ଆଜି କେବଳ ଆନନ୍ଦ ହି ଆନନ୍ଦ ଆଉ ମସ୍ତ ହି ମସ୍ତ, ଆଉ କିଛି ଆଉ ଏକ୍ସପ୍ରେସନ୍ ନାହିଁ। ବହୁତ ବଢ଼ିଆ। ଆମେ ବି ମଜା ନେଉଛୁ ଆଉ ଆପଣମାନେ ବି ମଜା ନିଅନ୍ତୁ, ଯିଏ ଦେଖୁଛନ୍ତି ସିଏ ବି ଫୁଲ୍ ମଜା ନିଅନ୍ତୁ।
Thank you sir.
Thank you very much.
Thank you.
Thank you sir.
Lopita madam.
ବହୁତ ଖୁସି ଲାଗୁଛି। ମୁଁ ଏତେ ଏନ୍ଜୟ କରୁଛି ପ୍ରତ୍ୟେକଟି ପରଫର୍ମାନ୍ସ। ଆଉ ଏଇଟା ଡୁଏଟ୍ ପରଫର୍ମାନ୍ସ, କିନ୍ତୁ ଡିଷ୍ଟିଙ୍କ୍ଟଲି ଦୁଇ ଜଣଙ୍କର, ଅଞ୍ଜଳି ଆଉ ଅର୍ଚ୍ଚନାର ଭଏସ୍ ଏକଦମ ଡିଫରେଣ୍ଟ, କିନ୍ତୁ ଏତେ ସିଙ୍କ୍ରୋନାଇଜେସନ୍ ଏତେ ବଢ଼ିଆ ଥିଲା ସେମାନଙ୍କର। ଏସ୍ପେଶାଲି ଲାଷ୍ଟ ଯେତେବେଳେ ମିଶିକି ଗାଇଛନ୍ତି, ମଜା ନେଇକି ଗୀତଟାକୁ ଗାଇଛନ୍ତି, ଭାରି ସୁନ୍ଦର ଗୀତଟିଏ।
ତୋତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ।
ତେଣୁ ମୁଁ କହିବି ମସ୍ତ ମସ୍ତ ୟାର, ମଜା ଆ ଗୟା, ବହୁତ ଆଚ୍ଛା।
Thank you ma'am.
Thank you. Lopa.
Actually Prerna, ବେଶୀ ଖୁସି ଆଜି ମୁଁ ହିଁ ଅଛି, କାରଣ ସମସ୍ତଙ୍କର ଲାଷ୍ଟ ପରଫର୍ମାନ୍ସ ଆଣ୍ଡ ସମସ୍ତେ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରୁଛନ୍ତି ଆଣ୍ଡ ଏତେ ଭଲ ପରଫର୍ମ କରୁଛନ୍ତି ସମସ୍ତେ, କାରଣ ଅଲରେଡ଼ି ସମସ୍ତେ ବାଛି ସାରିଲେଣି ଆମର ଫାଇନାଲିଷ୍ଟ।
ଓକେ.
ଏମାନେ ଦୁଇ ଜଣ ଏତେ ବଢ଼ିଆ ଗାଇଲେ ଆଣ୍ଡ ସବୁଠୁ ମୋତେ ବେଶୀ ଭଲ ଲାଗିଲା ଯେତେବେଳେ ଲାଷ୍ଟକୁ ମିଶିକି ଗାଇଲେ, ଲାଗିଲାନି କି ଦୁଇ ଜଣ କିଏ ଗାଉଛନ୍ତି, ମୋତେ ଲାଗିଲା ଗୋଟିଏ ଭଏସ୍ର ଡିଟି ଯେମିତି ଚାଲିଛି। ଏତେ ବଢ଼ିଆ କମ୍ପ୍ଲିମେଣ୍ଟ କରୁଥିଲା ଇଚ୍ ଅଦରକୁ, ବହୁତ ଭଲ। ଏତେ ସୁନ୍ଦର ଗୀତଟେ ଚୁଜ୍ କରିଛ ଗାଇବା ପାଇଁ ଆଣ୍ଡ ବହୁତ ଭଲ ପରଫର୍ମ କଲା। All the best.
Thank you ma'am.
Thank you. Namita ମ୍ୟାଡ଼ାମକୁ ପଚାରିବାକୁ ଚାହିଁବି, ଏଇ ଯେଉଁ ଡୁଏଟ୍ ପରଫର୍ମାନ୍ସ ଆଉ ଗୋଟେ ଏତେ ଆଇକନିକ୍ ସଙ୍ଗ ଆପଣଙ୍କର, କ'ଣ କହିବାକୁ ଚାହିଁବେ?
ଆଜିକାଲି ବାୟା ବସା ବି ମିଳୁଛି ବଜାରରେ, ଦେଖିବେ ସେଥିରେ ଗୋଟେ ବାୟା ବସାରେ ଦୁଇଟା ବାଇ ଚଢ଼େଇ ଝୁଲୁଥିବେ।
ଆଜ୍ଞା, ହଁ। ହଁ, ମ୍ୟାନ୍ ମେଡ୍।
ହଁ, ମୁଁ ବି ଗୋଟେ ଆଣିକି ଘରେ ରଖିଛି, ତାକୁ ଦେଖିଲେ ମୋ ବାଇ ଚଢ଼େଇ ଗୀତ ମନେ ପଡ଼େ।
ଆଜ୍ଞା।
ଆଉ ସେ ଗୀତରେ ବହୁତ କିଛି ଶିଖିବାର ଅଛି। କାହାକୁ ଅନ୍ଧ ଭଳିଆ ଭଲ ପାଅନି, ମାନେ ୱାନ୍ ସାଇଡ଼୍ ଭଲ ତ କେବେ ବି ପାଇବନି କାହାକୁ, ମାନେ ଭଲ ପାଇବାଟା ଏତେ ଡେଞ୍ଜର।
ଆଜ୍ଞା।
ଠିକ୍ କହିଲି ନା ଲିପିବା? ଠିକ୍ କହିବି ମୁଁ। ଏଇ ଯେଉଁ ପ୍ରୋଜେକ୍ଟର, ଏଇ ଯେଉଁ ଆଲବମ୍ର ଏଇ ଗୀତଟା ହେଲା ଲାଷ୍ଟ ସଙ୍ଗ ଥିଲା, ଯେଉଁଟାକି ମୁଁ ରାତି 4ଟାରେ ଗାଇଥିଲି ଭୋର ଭୋରରୁ। ସବୁ ଗାଇଲା ପରେ ଏଇଟା ଲାଷ୍ଟ ଗାଇଥିଲି। ଆଉ ଏ ଗୀତରେ ମୁଁ ମାନେ ଗୋଟେ ଡେମକେୟାର ଭଳିଆ, ମାନେ ଜଷ୍ଟ ମାନେ ଖେଳି ଖେଳି ଗାଇ ଦେଇଥିଲି।
ଆଜ୍ଞା। ହୁଁ।
ବାଇ ଚଢ଼େଇ ଗୀତଟା ତ ଯେହେତୁ ଥିଲା, ତ କିଛି ଗୋଟେ କଷ୍ଟ ନଥିଲା, ଏମିତି ଗାଉ ଗାଉ ଗାଇଦେଲି। ଆଉ ମୁଁ ଜାଣିନଥିଲି କି ଏ ଗୀତଟା ମୋତେ ଗୋଟେ ମାନେ ମୋର ପରିଚୟ ଦେବ।
ଆଜ୍ଞା।
ନିବେଦିତାର ପ୍ରଥମ ପରିଚୟ ହେଲା ତତେ ମୋ ରାଣ ଦେଲି ବାଇ ଚଢ଼େଇ।
ମୋ ରାଣ ଦେଲି ଆଲୋ।
ତ ଗୀତଟା ମୋର ବହୁତ ପ୍ରିୟ, ଆଉ ସମସ୍ତଙ୍କର ବି ଏ ଗୀତ ବହୁତ ପ୍ରିୟ। ଯିଏ ବି ଶୁଣନ୍ତି ମୋତେ ନା, ମୁଁ ବହୁତ ଦିନ ପରେ ମୋତେ ସବୁ ବାଇ ଚଢ଼େଇ ବି ଡାକିବା ଆରମ୍ଭ କରିଦେଲେ ସବୁ, ଯେଉଁମାନେ ଏଜେଡ଼, ଯେମିତି ଆଈ, ଜେଜେମା, ଆଲୋ ବାଇ ଚଢ଼େଇ ଶୁଣୁ, ଏଠିକି ଆ, ଏଠିକି ଆ, ମାନେ ଏମିତି।
ଆଜ୍ଞା।
ତ ଏଇ ଗୀତଟା ମୋ ପାଇଁ ବହୁତ ମାନେ ରଖେ। ଆଉ ଦୁଇ ଜଣ ତ ଭଲ ଗାଆନ୍ତି ସେମାନେ, ମୁଁ କ'ଣ କହିବି ଅଧିକା, ସମସ୍ତେ ବଢ଼ିଆ ଗାଉଛନ୍ତି। ଆଉ ବଢ଼ିଆ ଗାଉଛନ୍ତି ବୋଲି 12 ଜଣ ଏଇଠି ବସିଛନ୍ତି, ତ ସେମାନଙ୍କୁ କିଛି କହିବା ଆବଶ୍ୟକ ହିଁ ନାହିଁ।
Thank you ma'am. Thank you.
Thank you. Let's hope for the best.
Thank you.
Thank you.
ପାଇବୁ ନାହିଁ। ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।